Welcome back to my channel. ମୁଁ ପ୍ରୀତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ମାଲି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମୁଁ କେଉଁଠି ଏବେ ଯାଉଛି, କାହିଁକିନା ମୁଁ ଟ୍ରେନ୍ରେ ଅଛି। ଦେଖନ୍ତୁ ତା ଭ୍ୟୁ ବି କେମିତି ଏଠି ସୁନ୍ଦର ଅଛି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ସାଙ୍ଗରେ ଯୋଡ଼ି। ଫାଇନାଲି ମୁଁ କଟକ ଷ୍ଟେସନରେ ପହଞ୍ଚିଗଲୁଣି। ତ ଗେସ୍ କରନ୍ତୁ ମୁଁ କେଉଁଠି ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ବି ଅଛି ପଛରେ। ଯିଏ ଯିଏ କଟକ ଆସିଥିବେ, କମେଣ୍ଟ କରିକି ନିଶ୍ଚୟ କହିବେ କି ଏଇଟା କେଉଁ ମନ୍ଦିର। ଆମେ ଏଠି ଅଟୋ ନେଇଯାଇଛୁ, ଦେଖନ୍ତୁ।
ସୋ ଆମେ ଷ୍ଟେସନରୁ ବାହାରି ସାରିଲା ପରେ ଅଟୋ ଖୋଜୁଥିଲୁ, ତ ସବୁ ଅଟୋ କହୁଥିଲେ 150 କି 200 ଟଙ୍କା, କିନ୍ତୁ ଆମେ ଏଇ ଅଟୋଟା ପାଇଲୁ ଯିଏକି ଆମେ 30 30 ଲେଖା ନେଇଥିଲେ, ମାନେ 90 ଟଙ୍କା ଟୋଟାଲ୍ ନେଇଥିଲେ ଆମ ଡେଷ୍ଟିନି ପାଖକୁ ପହଞ୍ଚିବା ପାଇଁ। ଆପଣମାନେ ମୋ ବ୍ଲଗ୍ ସହିତ ଜଡ଼ିତ ଥାଆନ୍ତୁ, ବହୁତ ହି ମଜା ଆସିବ, ବିଲିଭ୍ ମି। ଦେଖନ୍ତୁ, ଏଇଠି କେତେ ମାନେ ଭିଡ଼ ଥିଲା, କିନ୍ତୁ ବାଲେଶ୍ୱରରେ ଏତେ ବି ଭିଡ଼ ହୁଏନି। ଏଠି ଦୁଇ ପଟେ ସବୁ ଦୋକାନ ଏକା ବି ବସିଛି, ଆପଣ ଦେଖିପାରୁଥିବେ। ଏଇଟା ଷ୍ଟାଡ଼ିୟମ୍ ବି ଗୋଟେ ଥିଲା।
Suspense is over. ତ ଆମେ ବାଲିମେଳା, କଟକ ବାଲିମେଳାରେ ପହଞ୍ଚିଗଲୁଣି। ତ ଆପଣମାନେ ବି ଯଦି କଟକ ବାଲିମେଳା ମୋ ସାଙ୍ଗରେ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି।
ଦେଖନ୍ତୁ, ଏଇ କସ୍ମେଟିକ୍ ଦୋକାନରେ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ା ବି ଓନ୍ଲି 50 ରୁପିସ୍ରେ ମିଳୁଥିଲା। ମୁଁ କିଣିଥିଲି ମେବଲିନ୍ର ବେବି ଲିପ୍ସ, ଯେଉଁଟାକି 190 ରୁପିସ୍ର ଥିଲା, ସେଇଟା ମୋତେ 50 ରୁପିସ୍ ମିଳିଲା। ଆଉ ଲାକ୍ମିର କାଜଲ, ଆଇକନିକ୍ କାଜଲ 185, ସେଇଟା ମୋତେ 50 ରୁପିସ୍ର ମିଳିଲା। ମୁଁ ଦୁଇ ଦୁଇଟା ନେଇଥିଲି ସେଥିରୁ। ଦେଖନ୍ତୁ, ଏଠି ଶାଢ଼ୀ ଷ୍ଟଲ୍ ବି ପଡ଼ିଥିଲା, ବହୁତ ହି ଭେରାଇଟିର ଶାଢ଼ୀ ଥିଲା, ଓନ୍ଲି 100 ରୁପିସ୍ର। ଏଠି ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଥିଲା, ତ ମୁଁ ଭାବିଲି କି ମୁଁ ବି ଗୋଟେ ନେଇଯିବି। ଚାଲନ୍ତୁ ଟିକେ ଅଙ୍କଲ ପଚାରିବେ ସେ କେଉଁଠୁ ଆଉ କେବେଠୁ ଆସିଲେଣି।
हाँ, साउथ सिल्क मिलता है, कॉटन मिलता है, है ना, और सूरत का मिलता है, बनारसी साड़ी है, कांजीवरम का है। हम गुजरात से आए, गुजरात से। हम लोग ये मेला शुरू हुआ तब से और हर साल आते हैं, हर साल आते हैं, मेला शुरू होता है हर साल आते हैं। प्राइस अभी 100 रुपया है, पहले बेचा था 250 रुपया, 500 का 3 बेचे, फिर अभी 500 का 5 बेच रहे हैं।
ମୁଁ ଆଜି ଆପଣମାନଙ୍କୁ କହିପାରିବିନି ଏଠିକି ଆସିବା ପାଇଁ, କାହିଁକିନା ମୁଁ ନିଜେ ହିଁ ଲାଷ୍ଟ ଦିନ ଯାଇଥିଲି। ତ ଆପଣମାନେ ଚାହୁଁଛନ୍ତି ଯଦି ନେକ୍ସଟ ଇୟର୍ ଆପଣମାନେ ଏଠିକି ଆସିପାରିବେ। ତ ଆମେ ମେନ୍ ଏଣ୍ଟ୍ରାନ୍ସ ଦେଇକି ଯାଇନଥିଲେ, ତ ଆମେ ମେନ୍ ଏଣ୍ଟ୍ରାନ୍ସ ଦେଇକି ଗଲେ। ଏଇଠି ଆପଣମାନେ ଦେଖିପାରୁଥିବେ କି ବଡ଼ଟେ ଷ୍ଟେଜ୍ ବି ଅଛି, ଯେଉଁଟାକି ସନ୍ଧ୍ୟାରେ ବହୁତ ହି ଡ୍ୟାନ୍ସ ପ୍ରୋଗ୍ରାମ୍ ଏକା ହେଇଥିଲା ସବୁ। ଦେଖନ୍ତୁ କେତେ ସୁନ୍ଦର ଗଣେଶଙ୍କର ମୂର୍ତ୍ତି ହେଇନି। ଏ ମେଳାରେ ଅରମାସ ବି ଆସିଲେ, ମାନେ ତାଙ୍କ ପାଇଁ ଗୋଟେ ସେପାରେଟ୍ ପାର୍ଟ ଥିଲା, ସେଇଠି ସବୁ ନ୍ୟାଚୁରାଲ୍ ଆଉ ଅର୍ଗାନିକ୍ ଜିନିଷ ଗୁଡ଼ାକ ମିଳେ। ଏଠି ଦେଖନ୍ତୁ ମହାନଦୀ। ଏଠି ୱାଟର ରାଇଡ଼୍ ବି ହେଉଥିଲା, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, ସେଥିପାଇଁ ମୁଁ ଗଲେନି। ବଟ୍ ଷ୍ଟିଲ୍ ଏଠି ବହୁତ ହି ଭିଡ଼ ଥିଲା।
ମୁଁ ଏଠି ଦେଖନ୍ତି ମହାନଦୀ ପାଖରେ ଏଠି ରିଲ୍ସ କରୁଥିଲି। ଆପଣମାନେ ଯଦି ମୋ ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଇଡ଼ି ମେନସନ୍ କରିଦେବି। ତ ରିଲ୍ସ ବନେଇବା ବେଳେ ମୁଁ ମୋ ଜ୍ୟାକେଟଟା କାଢ଼ିକି ରଖିଥିଲି, ବଟ୍ କିଛି ଛୁଆମାନେ ନେଇଗଲେ ସେ ଜ୍ୟାକେଟଟା। ତ କପଡ଼ା ହଜିବା ଭଲ ନା, ଫିର୍ ବି ହଜିଗଲା ମୋର।
ଆପଣମାନେ କେବେ ରାମଦୋଳିରେ ବସିଛନ୍ତି? କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ତ କେବେ ବି ବସିନାହିଁ, ମୋ ମାମା କେବେ ବି ବସିତେ ଦିଏନି। ତ ଦେଖନ୍ତୁ ଏଠି କେତେ ମାନେ ଖତରନାକ ଖତରନାକ ରାଇଡ଼୍ ଅଛି। ଏଇ ସାମ୍ନାଟା ନା ମୋତେ ବହୁତ ଡର ଲାଗେ, ଦେଖିବା ପାଇଁ ହିଁ ବହୁତ ଡର ଲାଗେ ମୋତେ। ଏଠି ସନ୍ଧ୍ୟା ହେଉଥିଲା, ତ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଥିଲା, କାହିଁକିନା ଏଇଟା ଲାଷ୍ଟ ଦିନ। ଆମେ ସେମିତିରେ ବି ଏତେ ଚାଲିକି ଏତେ ଘଣ୍ଟା ଆମେ ଖାଲି ଗୋଟେ ହିଁ ଫିଲ୍ଡ ବୁଲି ପାରିଥିଲୁ, ସେକେଣ୍ଡ ଫିଲ୍ଡ ଏତେ ଆମେ ବୁଲି ପାରିନଥିଲୁ। ତ ଯେତିକି ବୁଲିଛୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ ଦେଖେ। ତ ମୁଁ ଏଠି ଓଟ ଚଢ଼ୁଥିଲି, କିନ୍ତୁ ଏଇଟା ବହୁତ ହାଇଟ୍ ଥିଲା ବୋଲି ମୋତେ ବହୁତ ଡର ଲାଗୁଥିଲା, ଫିର୍ ବି ମୁଁ ରାଇଡ଼୍ ନେଲି। କାହାକୁ କାହାକୁ ଏ ରାଇଡ଼୍ରେ ବିଲକୁଲ ବି ଡର ଲାଗେନି, ସେମାନେ କମେଣ୍ଟ କରିବେ, ନହେଲେ ମୁଁ ବୁଝିଯିବି ଯେ ଆପଣମାନଙ୍କୁ ବି ଡର ଲାଗେ ୟାର ରାଇଡ଼୍ କରିବା ପାଇଁ। ଆମ ଦୁଇ ଜଣଙ୍କର ଟୋଟାଲ୍ 100 ରୁପିଜ୍ ନେଲା, 50-50। ବହୁତ ଟିକେ ରାସ୍ତା ବୁଲେଇଥିଲା, କାହିଁକି ଭିଡ଼ ଥିଲା।
ଦେଖନ୍ତୁ, ଏଇଟା ହେଉଛି ଆମେ ଫ୍ରୋଜେନ୍ ବେକରୀ ଭିତରେ ଆସିଛୁ। ତ ମୁଁ ଆପଣଙ୍କୁ ଆର ଟୁର୍ କରାଉଛି କେମିତି ହେଇଛି ସବୁ।
ଦେଖନ୍ତୁ ମେନ୍ୟୁ ଗୁଡ଼ାକ, ଆର ଖାଇବା ଅନୁସାରେ ରେଟ୍ ବହୁତ ଏକ୍ସପେନ୍ସିଭ୍।
କଟକ ମେଳା ଆସିଛନ୍ତି ଆଉ ସେଠିକା ପ୍ରସିଦ୍ଧ ଠୁଙ୍ଗା ପୁରୀ ଖାଇନାହାନ୍ତି? ନିଶ୍ଚୟ ଖାଇବେ କେବେ ଆସିଲେ। ଦେଖନ୍ତୁ, ଏଠି ଟ୍ରି କେତେ ସୁନ୍ଦର ଭାବେ ସଜାଇଛି। ଏଇଟା ଆମେ ଆସିଯାଇଛୁ ଅରମାସ ଭିତରେ। ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ସେଟଅପ୍ କରାଯାଇଛି, ଏଇଟା ଧଉଳିଗିରି ଭଳିଆ ଲାଗୁନାହିଁ? କିଏ କିଏ ଧଉଳିଗିରି ଯାଇଛନ୍ତି, ସେମାନେ କମେଣ୍ଟ କରିବେ। ତ ଦେଖନ୍ତୁ, ନାଇଟ୍ ଭ୍ୟୁ ଆର ବହୁତ ହି ସୁନ୍ଦର ଥିଲା, ସବୁ ଲାଇଟ୍ ଏକା ସଜେଇକି।
ଦେଖନ୍ତୁ, ଏଇଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥର ଚକ୍ର ଥିଲା ଆଉ ଏଇ ଯେଉଁ ଟଣାଯାଏ ଦଉଡ଼ି, ସେଇଟା ବି ଥିଲା। ଆଉ ବହୁତ ଲୋକ ସେ ଦଉଡ଼ିକୁ ଛିଣ୍ଡେଇକି ବି ନେଉଥିଲେ। ଦେଖନ୍ତୁ, ଏଇଟା ମୁଁ ଯେ ଆସିଛି, ଏଇଟା ଓଲ୍ଡ କଟକ। କଟକର ହିଷ୍ଟ୍ରି, ଓଡ଼ିଶା ବିଷୟରେ, ଓଡ଼ିଶାର ସବୁ ହିଷ୍ଟ୍ରି ଏକା ସବୁ ଥିଲା ଏଇଠି। ମୋତେ ଏଇଠି ବହୁତ ଭଲ ଲାଗିଲା ଦେଖିକି। ଏଇଟା ତା ବାହାରଟା।
ଦେଖନ୍ତୁ, ଏପଟେ ସବୁ ହ୍ୟାଣ୍ଡିକ୍ରାଫ୍ଟସ୍ ଗୁଡ଼ା ଥିଲା। ଏଇଠି ଦେଖନ୍ତୁ, କେତେ ଅଲଗା ଅଲଗା ଷ୍ଟାଇଲ୍ର କ୍ୟାଣ୍ଡେଲ୍ସ ଗୁଡ଼ା ଥିଲା। ଆଣ୍ଡ ଏଠି ଡାଲଚିନି, ଗୁଜୁରାତି, ବଡ଼ି ଏକା ସବୁ ଅର୍ଗାନିକ୍ ମିଳୁଥିଲା ମିଶନ ଶକ୍ତି ତରଫରୁ। ଜାଣିଛନ୍ତି ଫ୍ରେଣ୍ଡସ୍, ଆର ବର୍ଷ ସେଇଟା ଗୋଟେ ତାର ଗୋଟେ ସେପାରେଟ୍ ଜାଗା ଥିଲା, କିନ୍ତୁ ଏ ବର୍ଷ ସେମିତି ନଥିଲା କି ଆମେ ପାଇଲୁନି, ଆମେ ଜାଣିନୁ। ବଟ୍ ସେ ଦୋକାନ ଗୁଡ଼ାକୁ ଆମେ ବହୁତ ଖୋଜିଲୁ, ଘଣ୍ଟେ 2 ଘଣ୍ଟା ଖୋଜିଲୁ, ତାପରେ ଯାଇକି ସେଇଟା ମିଳିଲା ଆମକୁ, ଯାହା ବି ମିଳିଛି। କାହିଁକିନା ଆରଥର ସେଠି ନେଟ୍ ଚାଲୁନଥିଲା, ତ ଫୋନ୍ପେ କରିହେଲାନି, ନେଇ ହେଲାନି। ଏଇଥର କ୍ୟାସ୍ ନେଇକି ଗଲୁ ତ ସେଇଟା ଆମକୁ ମିଳିହେଲାନି। ଜାଣିଛନ୍ତି ଫ୍ରେଣ୍ଡସ୍, ଆମେ ବାଲେଶ୍ୱରରୁ ଭଦ୍ରକ ଗଲୁ, ଭଦ୍ରକରୁ ଆଉ ଗୋଟେ ଟ୍ରେନ୍ ନେଇଥାନ୍ତୁ, କିନ୍ତୁ ଆମେ ଯେତେବେଳେ ଭଦ୍ରକ ଷ୍ଟେସନରେ ୱେଟ୍ କରିଥିଲୁ ଟ୍ରେନ୍ରେ, ସେଠି ଗୋଟେ ଚୋର କି କ'ଣ ଆମ ସାଇଡ଼୍ରେ ବସିଥିଲା ଆଉ ଆମକୁ ଖାଲି ଅନେଇଲା। ସେଥିପାଇଁ ଆମେ ଟିକେ ଆଗକୁ ପଳେଇଗଲୁ। ଯେତେବେଳେ ଆଗକୁ ପଳେଇଗଲୁ, ସିଏ ବି ଆମ ପିଛା କଲା। ତ ଆମେ ଡରିକି ସେଇଠୁ ଷ୍ଟେସନର ଆମେ କାହାକୁ ପଚାରିଲୁ, ସିଏ କହିଲେ ଯେ ଗୋଟେ ଟ୍ରେନ୍ ଆସୁଛି, ସେଇଠି ଚଢ଼ିଯାଅ। ସେ ସେଇଠି ବି ଆମ ପିଛା କଲେ, କିନ୍ତୁ ଥ୍ୟାଙ୍କଫୁଲି ଆମେ କଟକ ସେଫଲି ଓହ୍ଲେଇ ପଡ଼ିଲୁ।
ତ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଏବେ ଟାଇମ୍ ହେଲାଣି, ଆପଣମାନେ ଦେଖିପାରୁଥିବେ, 2:41। ତ ଏବେ ଆସିକି ମୁଁ ଘରେ ପହଞ୍ଚିଛି। ଆମ ଟ୍ରେନ୍ଟା ଡିଲେ ହେଇଗଲା। ସେଟା 12ଟା ବେଳେ ଟାଇମିଂ ଥିଲା କି ବାଲେଶ୍ୱରରେ ପହଞ୍ଚିବ, କିନ୍ତୁ ଲେଟ୍ ହେଇଗଲା। ତ I Hope କି ଆପଣମାନେ ମୋ ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।